ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ପ୍ରିଭିୟସ୍ ଲେକ୍ଚରରେ ଆମେ ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଦେଖିଥିଲେ। ବେଟା, ଆଜିର ଲେକ୍ଚରଟି ତୁମେ ଥମ୍ବନେଲ୍ ଦେଖି ଜାଣିପାରିଥିବ, ଲାଙ୍ଗୁଏଜ୍ ଅଫ୍ କମ୍ୟୁନିକେସନ୍। କ'ଣ ବେଟା? Language of communication. ବେଟା, ଏ ଲେକ୍ଚରଟି ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ପିଲାଙ୍କ ପାଇଁ ଆପ୍ଲିକେବୁଲ୍, ହଁ ନା ନାହିଁ? ଯେଉଁମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ସେମାନଙ୍କର କମ୍ପଲସରି ସବଜେକ୍ଟ ବେଟା କ'ଣ ନା AEC 2, ଯେଉଁଥିରେ କି ଆମେ କମ୍ୟୁନିକେଟିଭ୍ ଇଂଲିଶ ଦେଖୁଛେ। ବେଟା, କମ୍ୟୁନିକେଟିଭ୍ ଇଂଲିଶର ଏଇଟା ବେଟା ହେଉଛି 4 ନମ୍ବର ଲେକ୍ଚର, ଯେଉଁଥିରେ ବେଟା ଆମେ ଦେଖିବା ଲାଙ୍ଗୁଏଜ୍ ଅଫ୍ କମ୍ୟୁନିକେସନ୍। କ'ଣ ଦେଖିବା ବେଟା? Language of communication. ଏବଂ ଲାଙ୍ଗୁଏଜ୍ ଅଫ୍ କମ୍ୟୁନିକେସନ୍ ବେଟା ଦୁଇ ପ୍ରକାର, ଗୋଟେ ହେଲା ଭର୍ବାଲ କମ୍ୟୁନିକେସନ୍ ଆଉ ଗୋଟେ ବେଟା ହେଲା ନନ୍ ଭର୍ବାଲ କମ୍ୟୁନିକେସନ୍। ଏ ଦୁଇଟା କମ୍ୟୁନିକେସନ୍ ଭିତରୁ ଆଜିର ଡିସ୍କସନ୍ ଟପିକ୍ ବେଟା ଭର୍ବାଲ କମ୍ୟୁନିକେସନ୍। ବୁଝି ହେଉଛି ନା ନାହିଁ ବେଟା? ତ ଦେଖ, ଚାଲ ଡେରି ନକରି ଷ୍ଟାର୍ଟ କରିବା ଯେ ଲାଙ୍ଗୁଏଜ୍ ଅଫ୍ କମ୍ୟୁନିକେସନ୍। ବେଟା, ଲାଙ୍ଗୁଏଜ୍ ମାନେ କ'ଣ? କମ୍ୟୁନିକେସନ୍ର ଭାଷା। କମ୍ୟୁନିକେସନ୍ଟା କେମିତି କରାଯାଏ, ତାର କେମିତି ୱେ କ'ଣ, ମାନେ ତାର ଭାଷାଟା କ'ଣ, ତା ଲାଙ୍ଗୁଏଜଟା କ'ଣ। ସବୁ ଜିନିଷର ବେଟା ଲାଙ୍ଗୁଏଜ ଥାଏ। ସେମିତି ବେଟା କମ୍ୟୁନିକେସନ୍ର ବି ଲାଙ୍ଗୁଏଜ ଅଛି। ଲାଙ୍ଗୁଏଜ ବେଟା ମନେ ରଖିବ କେତେଟା ନା ଦୁଇ ପ୍ରକାର, ଗୋଟେ ହେଲା ଭର୍ବାଲ ଆଉ ଗୋଟେ ହେଲା ବେଟା କ'ଣ? ନନ୍ ଭର୍ବାଲ କମ୍ୟୁନିକେସନ୍। ବୁଝିହେଲା ବେଟା? ଭର୍ବାଲ କମ୍ୟୁନିକେସନ୍ ବେଟା ଦୁଇ ପ୍ରକାର, ଗୋଟେ ହେଲା ସ୍ପୋକେନ୍ କମ୍ୟୁନିକେସନ୍ ଆଉ ଗୋଟେ ହେଲା ବେଟା ରିଟେନ୍ କମ୍ୟୁନିକେସନ୍। କ୍ଲିଅର ନା ନାହିଁ? ତାପରେ ଦେଖ, ନନ୍ ଭର୍ବାଲ କମ୍ୟୁନିକେସନ୍ ବିଷୟରେ ମୁଁ ଏଠି ଡିସ୍କସନ୍ କରୁନି, କିନ୍ତୁ ଖାଲି ମନେ ରଖିଥାଅ, ଏ ପାଞ୍ଚଟି କମ୍ୟୁନିକେସନ୍ ବିଷୟରେ ଆମେ ଡିଟେଲ୍ ପଢ଼ିବା। ଏବଂ +3 ସେକେଣ୍ଡ ସେମିଷ୍ଟାରରେ ଏସବୁ ବେଟା 2 ମାର୍କିଆ କୋଶ୍ଚିନ୍ ଆସେ କିମ୍ବା ତୁମର ଡାଇରେକ୍ଟ ମାନେ 5 ମାର୍କସ୍ ପଚାରିଦେବ ଯେ "Write about non verbal communication." ତୁମେ ଯଦି ଜାଣିଥିବ ତାହେଲେ ଲେଖିକି ଆସିବ। ବୁଝି ହେଉଛି ନା ବେଟା? ତ ଆଜିର ଡିସ୍କସନ୍ ଟପିକ୍ ବେଟା ଆମର କ'ଣ ନା ଭର୍ବାଲ କମ୍ୟୁନିକେସନ୍, ଯେଉଁଟାକି ତୁମର ସର୍ଟ ଟାଇପ୍ କୋଶ୍ଚିନ୍ ଆସିବାର ଚାନ୍ସ ଅଛି, ହଁ ନା ନାଇଁ? କ'ଣ? ଭର୍ବାଲ କମ୍ୟୁନିକେସନ୍। ବେଟା, ଭର୍ବାଲ କମ୍ୟୁନିକେସନ୍ ଦୁଇ ପ୍ରକାର, ଗୋଟେ ହେଲା ସ୍ପୋକେନ୍ ଆଉ ଗୋଟେ ବେଟା କ'ଣ? ରିଟିନ୍। ବୁଝି ହେଉଛି ନା ନାଇଁ? ଦେଖ, ବର୍ତ୍ତମାନ ଆମେ ବୁଝିବା ବେଟା, ଭର୍ବାଲ କମ୍ୟୁନିକେସନରେ ସ୍ପୋକେନ୍ କମ୍ୟୁନିକେସନ୍ କ'ଣ ବୁଝ। ସ୍ପୋକେନ୍ କମ୍ୟୁନିକେସନ୍ କ'ଣ? ପ୍ରଥମ କଥା ହେଉଛି ବେଟା, ସ୍ପୋକେନ୍ ଇଂଲିଶ ତୁମେ ଶୁଣିଥିବ। ସ୍ପୋକେନ୍ ଇଂଲିଶ ମାନେ କ'ଣ? ସ୍ପୋକେନ୍ ଇଂଲିଶ ମାନେ କ'ଣ? ଆମେ ଯେଉଁ ଇଂଲିଶଟାକୁ କହୁଛେ, ମାନେ କହିବା ଲାଙ୍ଗୁଏଜ ଯୋଉଟା ଇଂଲିଶଟା ପୁଣି ଯେଉଁ ଇଂଲିଶଟାକୁ ଆମେ କହୁଛେ, ତାକୁ ବେଟା ଆମେ ସ୍ପୋକେନ୍ ଇଂଲିଶ କହୁଛେ। ସେମିତି ବେଟା ସ୍ପୋକେନ୍ କମ୍ୟୁନିକେସନ୍ ମନେ ରଖ, ଓରାଲ ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍। ତୁମେ ତୁମ ପାଟିରୁ କୌଣସି କଥା କହିଲ, that is the spoken. ବୁଝୁଛ? ତାହେଲେ ସେଠି ଆମେ କ'ଣ କହିବା? ସ୍ପୋକେନ୍ କମ୍ୟୁନିକେସନ୍ ହେଲା, ହଁ ନା ନାହିଁ? ଓରାଲ ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍, ତୁମେ ପାଟିରୁ କହିଲ, and it is also called as oral communication. ଏଇ ସ୍ପୋକେନ୍ କମ୍ୟୁନିକେସନଟା ଯେହେତୁ ପାଟିରୁ ଆମେ କହିକି କମ୍ୟୁନିକେଟ୍ କରୁଛେ, ସେଥିପାଇଁ ତାକୁ ବେଟା କହନ୍ତି, କ'ଣ କହନ୍ତି? Oral communication. ବୁଝିହେଲା ଯାହା କହିଲି? ତାପରେ ଦେଖ, ଲେଖା ହେଇଛି ଏଠି example, face to face. Face to face ଜଣଙ୍କ ସହିତ ଆମେ କଥାବାର୍ତ୍ତା ହେବା, ଆମ ପାଟିରୁ କିଛି କଥା ବାହାରିବ, ସେ କିଛି ଶୁଣିବ, ସିଏ କିଛି କହିବ, ଆମେ କିଛି ଶୁଣିବା, ଏମିତି ଏ ପ୍ରକାର କମ୍ୟୁନିକେସନ୍ ବେଟା କ'ଣ ହେବ ନା ସ୍ପୋକେନ୍ କମ୍ୟୁନିକେସନ୍। ଯେଉଁଟାକି ଦେଖ, ତମର ସ୍ପିଚ୍, ତମେ ଯେତେବେଳେ କୌଣସି ଯଦି ଭାଷଣ ଦେଇଥିବ, ଭାଷଣ ଦେଇଛ ନା କେବେ ଦେଇନ? କଲେଜ ମାନଙ୍କରେ ତମର ଡିବେଟ୍ କମ୍ପିଟିସନ୍ ହୁଏ, ସ୍କୁଲ ମାନଙ୍କରେ ବି ତମେ ଡିବେଟ୍ କମ୍ପିଟିସନ୍ କରିକି ଅଲରେଡ଼ି ଆସିଥିବ। ତ ସେ ଜାଗାରେ ତମେ ଭାଷଣ ଦେଉଛ, ମାନେ ତମେ କହୁଛ, ଆଉ ଜଣେ ଶୁଣୁଛନ୍ତି, ଇଏ ସର। ତ ସେ କେସ୍ରେ ଆମ ପାଟି ହିଁ କହୁଛି। ତ ପାଟି କହୁଛି ମାନେ ସେଟା ହେଉଛି କ'ଣ? ଓରାଲ। ଓରାଲ କମ୍ୟୁନିକେସନ୍ ମାନେ ଆମର ଯେଉଁଟା ଓରାଲ ଏକ୍ସଚେଞ୍ଜ ହେବ, ଯେମିତିକି ଆମେ କହିଲେ ଫେସ୍ ଟୁ ଫେସ୍ ସ୍ପିଚ୍ ଦେବା କିମ୍ବା ଟେଲିଫୋନିକ୍। ତମେ କେବେ ଟେଲିଫୋନ୍ କାହା ସହିତ କଥାବାର୍ତ୍ତା ହେଉଛ, ମୋବାଇଲରେ କଥାବାର୍ତ୍ତା ହେଉଛ ନା ନାହିଁ? ସାଙ୍ଗକୁ ପଚାରୁଛ, ସାଙ୍ଗ ଆଜି କଲେଜ ଆସିବୁ ନା ନାହିଁ, ଏସବୁ କଥା ପଚାରୁଛ ନା ନାହିଁ? ତ ଏଗୁଡ଼ା ବେଟା କ'ଣ ହେବ? ସ୍ପୋକେନ୍ କମ୍ୟୁନିକେସନ୍। କ୍ଲିୟର ନା ନାହିଁ? ତାପରେ ଦେଖ, ସେମିନାର। ତୁମ କଲେଜରେ ଗୁଡ଼ାଏ ସେମିନାର ବି ହେଉଥିବ, ପ୍ରତି ଆମର ସେମିଷ୍ଟାରରେ ମଧ୍ୟ ସେମିନାର ତୁମର ହେଉଥିବ। ପ୍ରତି ବର୍ଷକୁ ଯାହାହେଲେ ବି ତୁମେ ଦୁଇଟି କି ତିନୋଟି ସେମିନାର ଫେସ୍ କରୁଥିବ। ସେମିନାରରେ ବେଟା ତୁମେ ଡିବେଟ୍ ଦେଉଥିବ, ସାର୍ମାନେ କ'ଣ ଶୁଣୁଥିବେ, ସାର୍ମାନେ ବି ଡିବେଟ୍ ଦେଉଥିବେ, ତୁମେମାନେ ଶୁଣୁଥିବ। ଏ ପ୍ରକାର କମ୍ୟୁନିକେସନ୍ ବେଟା ପାଟିରୁ ହେଉଛି ନା, ତ ତାକୁ ଆମେ କହିବା ବେଟା ଓରାଲ କମ୍ୟୁନିକେସନ୍। କ୍ଲିୟର ହେଲା? ତାପରେ ଦେଖ, ଇଣ୍ଟରଭ୍ୟୁ। କୌଣସି ପ୍ରକାର ତୁମେ ଇଣ୍ଟରଭ୍ୟୁ ଦେଇଛ, ତୁମକୁ ବେଟା କୋଶ୍ଚିନ୍ ପଚରାଲା, ତୁମେ ଆରାମସେ ଆନ୍ସର ଦେଲ, ତାଟାକୁ ଆମେ କ'ଣ କହିବା? ସ୍ପୋକେନ୍ କମ୍ୟୁନିକେସନ୍। କ୍ଲିୟର ହେଲା? ସ୍ପୋକେନ୍ କମ୍ୟୁନିକେସନ୍ ବେଟା ବୁଝିଲ ନା ବୁଝିଲନି? ତାପରେ ବେଟା ଦେଖ, ସ୍ପୋକେନ୍ କମ୍ୟୁନିକେସନ୍ ପରେ ଆମେ ଆଉ ଗୋଟେ କମ୍ୟୁନିକେସନ୍ କହିଲେ ନା। ଆରେ, ଭର୍ବାଲ କମ୍ୟୁନିକେସନ୍ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ସ୍ପୋକେନ୍ କମ୍ୟୁନିକେସନ୍ ଆଉ ଗୋଟେ ହେଲା ରିଟିନ୍ କମ୍ୟୁନିକେସନ୍। ବେଟା, ରିଟିନ୍ କମ୍ୟୁନିକେସନ୍ କ'ଣ? ଦେଖ, ଲେଖା ହେଇଛି exchange of information through written symbol. ତମେ ଦେଖିଥିବ କଲେଜ ମାନଙ୍କରେ ସବୁ ନୋଟିସ୍ ବୋର୍ଡ଼ ମରାଯାଏ। ନୋଟିସ୍ ବୋର୍ଡ଼ ମରାଯାଏ ନା ନାହିଁ ବେଟା? ନୋଟିସ୍ ବୋର୍ଡ଼ରେ ଗୋଟେ କିଛି ଜିନିଷ ଲେଖା ହେଇକି ଆସିଥିବ, ଆରେ ଆସିଥିବ ନା ନାହିଁ? ତ ସେଇ ଯେଉଁ ଲେଖାଟା ହେଉଛି ତମର ହେଉଛି ତମ ସହିତ କମ୍ୟୁନିକେଟ୍ କରାଗଲା।
ଆରେ ତମ କଲେଜ ତମ ସହିତ କମ୍ୟୁନିକେଟ୍ କଲା, ଇଏ ସର୍ ନୋ ବେଟା? ତାକୁ ଆମେ କ'ଣ କହିବା ବେଟା ନା ରିଟେନ୍ କମ୍ୟୁନିକେସନ୍। ବୁଝିପାରିଲ? ରିଟେନ୍ କମ୍ୟୁନିକେସନ୍ କ'ଣ? ସେ ଲେଖିଲା exchange of information through written symbol. ଯେମିତି ତମେ ତମ ସାଙ୍ଗକୁ ଚିଠି ଦେଲ କିମ୍ବା ତମେ ଜାଣିଥିବ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଚିଠି ଦେଲା, ୟେସ୍ ଅର୍ ନୋ? ତ ସେଗୁଡ଼ା ସବୁ କ'ଣ ହେବ? Written communication. ତା ଲେଟର ହଉ କିମ୍ବା ନୋଟିସ୍ ବୋର୍ଡ଼ ତମ କଲେଜରେ ମରା ହେଉଥିବ ସେଇଟା ହଉ କିମ୍ବା ଇମେଲ୍ସ ଜରିଆରେ ତମେ ମଧ୍ୟ କ'ଣ ବେଟା, କ'ଣ କରୁଛ ତମେ ବେଟା? କେଉଁ କମ୍ୟୁନିକେସନ୍ କରୁଛ? ରିଟେନ୍ କମ୍ୟୁନିକେସନ୍ କରୁଛ। କିମ୍ବା ଫ୍ୟାକ୍ସ। ଆଗରୁ ତ ଫ୍ୟାକ୍ସର ୟୁଜ୍ କରାହେଉଥିଲା, ଏବେ ଆଉ ୟୁଜ୍ କରାଯାଉ ନାହିଁ, ପ୍ରାୟ ଏତେ ୟୁଜ୍ କରାଯାଉନି। ଫ୍ୟାକ୍ସ ମାଧ୍ୟମରେ କରିପାରିବ, ମେମୋଜ ମାଧ୍ୟମରେ, ସ୍ମାରକପତ୍ର ମାଧ୍ୟମରେ ମଧ୍ୟ ତୁମେ କରିପାରିବ ଏବଂ ତୁମେ SMS ଜରିଆରେ ମଧ୍ୟ କିଛି କଥାକୁ ଟାଇପ୍ କରୁଛ, ଆରେ ହଁ ନା ନାହିଁ? କିଛି କଥା ଟାଇପ୍ କରି ତୁମେ ଲେଖୁଛ, ଯେମିତି ହ୍ୱାଟ୍ସଆପ୍ରେ ମେସେଜ୍ କରୁଛ, ଏସବୁ ବେଟା କ'ଣ କହିଲ? Written communication. କ'ଣ କହିଲି ବେଟା? Written communication. ତାହେଲେ କ'ଣ କ'ଣ ଜାଣିଲେ? ଗୋଟେ ହେଲା ହେଉଛି ତମର, ଗୋଟେ ହେଲା ତମର କ'ଣ ବେଟା? ଗୋଟେ ହେଲା କ'ଣ ତମର ଯେ ଆମର ଭର୍ବାଲ କମ୍ୟୁନିକେସନ୍ ଦୁଇ ପ୍ରକାର। ଗୋଟେ ହେଲା ହେଉଛି ସ୍ପୋକେନ୍ କମ୍ୟୁନିକେସନ୍ ଆଉ ଗୋଟେ ହେଲା ରିଟେନ୍ କମ୍ୟୁନିକେସନ୍। ସ୍ପୋକେନ୍ କମ୍ୟୁନିକେସନ୍ କ'ଣ? ଯେଉଁଟାକି ଆମ ମାଉଥରୁ ବାହାରିବ, ଓରାଲ କମ୍ୟୁନିକେସନ୍ ଆମେ କହୁଛେ। କିନ୍ତୁ ରିଟେନ୍ କମ୍ୟୁନିକେସନ୍ ଗୋଟେ କ'ଣ ନା ଯେଉଁ କମ୍ୟୁନିକେସନଟା ରିଟିନ୍ ହେଇକି ଆସିବ, ରିଟିନ୍ ଦ୍ୱାରା କମ୍ୟୁନିକେସନ୍ ହେବାକୁ ବେଟା କ'ଣ କହୁଛେ? Written communication. Clear ହେଲା ନାହିଁ ବେଟା? ଆଜିର କ୍ଲାସଟି ବେଟା ଏତିକି ରହିଲା, ହଁ ନା ନାହିଁ ବେଟା? ନେକ୍ସଟ କ୍ଲାସରେ ଆମେ ନନ୍ ଭର୍ବାଲ କମ୍ୟୁନିକେସନ୍ ବିଷୟରେ ଆମେ କ'ଣ କରିବା ବେଟା? ଡିସ୍କସନ୍ କରିବା। ନେକ୍ସଟ କ୍ଲାସରେ ଆମେ ନନ୍ ଭର୍ବାଲ କମ୍ୟୁନିକେସନ୍ ଦେଖିବା ଏବଂ types of non verbal communication, ଯେଉଁଟାକି ପାଞ୍ଚଟା କହିଲି ମୁଁ, ସେ ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ରହିଲି ବେଟା, ପଢ଼ାପଢ଼ି ଠିକ୍ସେ କର। ଯଦି ପ୍ରପରଲି ତୁମେ ନ ପଢ଼ିବ, ତୁମକୁ ବାସିରେ କେହି ପଚାରିବେନି, ଏଇଟା ମନେ ରଖିଥିବ। ଲାଇଫ୍ ନା ସମସ୍ତଙ୍କ ପାଇଁ ସର୍ଟ ବେଟା, ଯାହା କରିବାର ଅଛି ଶୀଘ୍ର ଶୀଘ୍ର କରିଚାଲ, ବୁଝିଲେ? କାହାକୁ ଅପେକ୍ଷା କରନି ବେଟା, କ'ଣ ଲାଇଫ୍ କେତେବେଳେ ସରିଯିବ କିଛି କହିହେବ ନାହିଁ। ରହିଲି, ନେକ୍ସଟ କ୍ଲାସରେ ଦେଖା ହେବା।